ବେଣୁଧର ମଲ୍ଲିକ, ଘର କେତକୀପାଟଣା, ସତ୍ୟବାଦୀ, 75% ଭିନ୍ନକ୍ଷମ। ବାଡ଼ି ଖଣ୍ଡିଏ ଧରିଲେ ବାଟ ଚାଲନ୍ତି କେତକୀପାଟଣାର ବେଣୁଧର ମଲ୍ଲିକ। କାମଧନ୍ଦା କରିପାରନ୍ତି ନାହିଁ। ଭତ୍ତା ଟଙ୍କାରେ ପରିବାର ଚଳେ। 3 ମାସ ହେଲାଣି ସେତିକ ବି ମିଳୁନି। ପଚାରିଲେ ପଞ୍ଚାୟତ ଅଧିକାରୀ କହୁଛନ୍ତି ଭତ୍ତା ଟଙ୍କା ସରିଯାଉଛି। ଖାଲି ସେତିକି ନୁହଁ, କର୍ମଚାରୀ ଦୁର୍ବ୍ୟବହାର କରୁଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି କେତକୀପାଟଣା ସରପଞ୍ଚ ବିନତୀ ନାୟକ ଏବଂ ନ୍ୟାୟ ପାଇଁ ସତ୍ୟବାଦୀ ବିଡିଓଙ୍କ ଦ୍ୱାରସ୍ଥ ହେଉଛନ୍ତି ବେଣୁଧର ଓ ସରପଞ୍ଚ ବିନତୀ ନାୟକ।
ଆଜ୍ଞା, ମୁଁ ଜଣେ ଶାରୀରିକ ବିକଳାଙ୍ଗ। ମୁଁ ଆସିଥିଲି ବିଡ଼ିଓ ସାର୍ଙ୍କୁ ଦେଖା କରିକି ଏ ବିଷୟରେ କହିବା ପାଇଁ। ବିଡ଼ିଓ ସାର୍ କହୁଛନ୍ତି ମୋର ପଇସା, ଆମର ପଇସା ସରିଯାଇଛି। ଆଜ୍ଞା, ସରକାର ତ ଯଦି ପଇସା ଦେଉଛନ୍ତି, ଜଣେ ବେନିଫିସିଆରୀ ପାଉନାହାନ୍ତି ଆଜ୍ଞା, ତାଙ୍କ ପଇସା କ'ଣ ସରିଗଲା ଆଜ୍ଞା? ମୁଁ ସରକାରଙ୍କୁ ଅନୁରୋଧ ଏତିକି କରୁଛି ଆଜ୍ଞା, ଏମିତି ଆଉ କାହାର ବି ନ ହଉ। ଏମାନେ ଆଜ୍ଞା ଯେଉଁମାନେ ଭିଏଲଡବ୍ଲ୍ୟୁ ଆଉ ଏଡିଓ ଆଜ୍ଞା ବହୁତ ଆଜ୍ଞା ଗୁଣ୍ଡାଗିରି କରୁଛନ୍ତି ଆଜ୍ଞା ଆମ କେତକୀପାଟଣା ପଞ୍ଚାୟତରେ ଆଜ୍ଞା।
ମୁଁ ଥରେ ତାଙ୍କୁ ମାଗିଲି, କ'ଣ ପାଇଁ ମୋ ଲୋକମାନେ ଭତ୍ତା ପାଉନାହାନ୍ତି, ମୋତେ କମ୍ପ୍ଲେନ୍ ଦେଉଛନ୍ତି। ନା, ଆମେ ହେଲୁ ସରକାରୀ ଅଫିସର, ତମେ ଆଉଟସାଇଡର, ତମେ ଜନପ୍ରତିନିଧି, ତମର ଆ ଦେହରେ ମୁଣ୍ଡ ଖେଳିବାର କିଛି ନାହିଁ। ମୁଁ କହିଲି, କ'ଣ ହେଲା? ମୁଁ ପଞ୍ଚାୟତ ଲୋକ ଭତ୍ତା ପାଇବେନି, ମୁଁ ସେମାନଙ୍କ ପାଇଁ ତ ମୁଁ କିଛି ପଚାରିବିନି? ମାନେ ଏମିତିଆ ବିହେଭ କରୁଛନ୍ତି ସେ ଏଡିଓ ଆଉ ପିଓ।
ଉଭୟ ଦିବ୍ୟାଙ୍ଗ ହିତାଧିକାରୀ ଓ ସରପଞ୍ଚଙ୍କ ଅଭିଯୋଗ ପରେ ତତ୍ପରତା ଦେଖିବାକୁ ମିଳିଛି। ବେଣୁଧରଙ୍କ ଆଧାର କାର୍ଡରେ ଥିବା ତ୍ରୁଟିର ସଂଶୋଧନ କରି ଖୁବ୍ ଶୀଘ୍ର ଭତ୍ତା ବ୍ୟବସ୍ଥା କରାଯିବ। ଏହାସହ ମହିଳା ସରପଞ୍ଚଙ୍କୁ ଦୁର୍ବ୍ୟବହାର ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ସତ୍ୟବାଦୀ ବିଡିଓ।
ଅପରାଧ ମାନେ କହିଲେ ଇଏ ହବ ନାହିଁ ଯେ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ଭତ୍ତା ପଇସା 4 ମାସ ହେଲା ପାଇନି, ପୁଣି 15 କିଲୋମିଟର ସେ ନିଜେ ପାଦରେ ଚାଲି ଚାଲି ଆସୁଛନ୍ତି କେତକୀପାଟଣା ଗାଁରୁ। ସେଥିପାଇଁ ମୁଁ ନିଜେ ଦୁଃଖିତ ଓ ମର୍ମାହତ।
କିଛି ଦିନ ପୂର୍ବରୁ ତାଙ୍କର ଆଧାର ଅଥେଣ୍ଟିକେସନ ଯୋଉ ଭତ୍ତାର ହବା କଥା, ସେଇଟା ପ୍ରୋବ୍ଲେମ ଥିଲା। ସେଇଥିପାଇଁ ସେ 2 ମାସ ହେଲାଣି ପାଇପାରିନଥିଲେ। ବର୍ତ୍ତମାନ ସେ ଆଧାର ଦେଇ ଦେଇଛନ୍ତି, ଯାହାର ଅଥେଣ୍ଟିକେସନ ପ୍ରୋସେସ କରାଯାଇଅଛି। ଏବେ ତାଙ୍କୁ କିଛି ଦିନ ମଧ୍ୟରେ ତାଙ୍କର ସେଇ ଯୋଉ ପ୍ରୋବ୍ଲେମ ଅଛି ସେ ସଲ୍ଭ ହେଇଯାଇଛି। ତାକୁ କିଛି ଦିନ ମଧ୍ୟରେ ତାକୁ ଭତ୍ତା କିପରି ଭାବରେ ଦିଆଯିବ, ତାହା ବ୍ୟବସ୍ଥା ଆମେ କରୁଅଛୁ।
ତେବେ ଏଭଳି ସଙ୍ଗୀନ ଅଭିଯୋଗର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ପୁରୀ ସତ୍ୟବାଦୀରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।